ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସଫଳତା। ଦେଶର ରାଜନୈତିକ ମହଲରେ ଧାରା 370କୁ ନେଇ ସମୟ ସମୟରେ ଅନେକ ବାଦ ବିବାଦ ସୃଷ୍ଟି ହୋଇଛି। ଅନେକ ବର୍ଷର ପ୍ରଚେଷ୍ଟା ପରେ ସୋମବାର ଦିନ ଗୃହମନ୍ତ୍ରୀ ଅମିତ ଶାହା କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଛି ବୋଲି ଘୋଷଣା କରିଛନ୍ତି। ଏହା ସହ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ଅଲଗା କରିଦିଆଯାଇଛି। ବର୍ତ୍ତମାନର ଜମ୍ମୁ ଓ କାଶ୍ମୀରର ଏବଂ ଲଦାଖର ପୃଥକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଜମ୍ମୁ କାଶ୍ମୀରକୁ ଅନୁଚ୍ଛେଦ 370ରୁ କ'ଣ କ'ଣ ଲାଭ ମିଳୁଛି, ଆସନ୍ତୁ ଜାଣିବା। ମୋଦି ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ପରେ କାଶ୍ମୀରର ହଠାତ୍ ସବୁକିଛି ପରିବର୍ତ୍ତନ ହେବାକୁ ଯାଉଛି। ଜାଣନ୍ତୁ, ଅନୁଚ୍ଛେଦ 370 ଉଚ୍ଛେଦ ପରେ କାଶ୍ମୀରରେ କ'ଣ କ'ଣ ପରିବର୍ତ୍ତନ ହେବ। ବର୍ତ୍ତମାନ ଜମ୍ମୁ ଓ କାଶ୍ମୀର ନାଗରିକଙ୍କ ପାଖରେ ଦୁଇଟି ନାଗରିକତା ଅଧିକାର ରହିଛି। ଏହି ରାଜ୍ୟର ସ୍ୱତନ୍ତ୍ର ପତାକା ମଧ୍ୟ ରହିଛି। 370 ଉଚ୍ଛେଦ ହେବା ପରେ ଏହା ସବୁ ଅଧିକାର ଶେଷ ହୋଇଯିବ। ଜମ୍ମୁ ଓ କାଶ୍ମୀରରେ ଭାରତର ଜାତୀୟ ପତାକା ଓ ଅନ୍ୟ ରାଷ୍ଟ୍ରୀୟ ପ୍ରତୀକଙ୍କୁ ଅପମାନ କରିବା ଅପରାଧ ଶ୍ରେଣୀଭୁକ୍ତ ନୁହେଁ। କିନ୍ତୁ 370 ଉଚ୍ଛେଦ ହେବା ପରେ ଦେଶରେ ଅନ୍ୟ ସ୍ଥାନ ପରି ଏଠାରେ ମଧ୍ୟ ଏପରି ଗତିବିଧି ଅପରାଧ ଶ୍ରେଣୀରେ ସାମିଲ ହୋଇଯିବ। ସୁପ୍ରିମକୋର୍ଟର ଆଦେଶ ବର୍ତ୍ତମାନ ଜମ୍ମୁ ଓ କାଶ୍ମୀରର ମାନ୍ୟ ନୁହେଁ। ଏବେ ସେଠାରେ ନାଗରିକ ମଧ୍ୟ ସର୍ବୋଚ୍ଚ ଅଦାଲତର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବେ। ପ୍ରତିରକ୍ଷା, ବିଦେଶ ଓ ଦୂରସଞ୍ଚାରକୁ ଛାଡ଼ି ଅନ୍ୟ ସମସ୍ତ ମାମଲାରେ ବର୍ତ୍ତମାନ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ବିନା ସହମତିରେ କୌଣସି ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଏହି ବିଲ୍ ପାସ୍ ହେବା ପରେ ଏବେ କେନ୍ଦ୍ର ସରକାର ସେଠାରୁ ନିଜର ଆଇନ ଲାଗୁ କରିପାରିବ। ବର୍ତ୍ତମାନ ଜାମ୍ମୁ ଓ କାଶ୍ମୀରରେ ବିଧାନସଭାରେ କାର୍ଯ୍ୟକାଳ 6 ବର୍ଷ। ଧାରା 370 ଉଚ୍ଛେଦ କରିବା ପରେ ଏଠାରେ ମଧ୍ୟ ଦେଶର ଅନ୍ୟ ରାଜ୍ୟ ପରି ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ହେବ। ବର୍ତ୍ତମାନ ଜମ୍ମୁ ଓ କାଶ୍ମୀରରେ ହିନ୍ଦୁ ଏବଂ ଶିଖ ଅଳ୍ପସଂଖ୍ୟକମାନଙ୍କ 16% ଆରକ୍ଷଣ ମିଳୁନଥିଲା। ଅନୁଚ୍ଛେଦ 370 ଉଚ୍ଛେଦ ପରେ ସେଠାରେ ମଧ୍ୟ ଅଳ୍ପସଂଖ୍ୟକମାନଙ୍କୁ ଏହି ଲାଭ ମିଳିପାରିବ। ଏମିତି କିଛି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।